ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆମ ଛୋଟିଆ ଭିଡ଼ିଓଟିରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆଜି ବହୁତ ଭଲରେ ଥିବେ। ଆଜି ଆମେ ଅଛୁ ଆମ ବାଡ଼ିରେ ଯାହା ଯେମିତି ଟିକେ କମ୍ ସମ୍ ଲଗେଇଛୁ, ସେଠି ଅଛୁ। ଆଉ ଦେଖନ୍ତୁ, ସେଇପଟେ ସେଇ କୁସୁମ ଗଛ ମୂଳେ ବର୍ଷା ଯାକ ଆମେ ଯେଉଁଠି ବସିଲୁ, ଆରାମ କଲୁ, ସେଇ ଗଛ ମୂଳେ ଅଛନ୍ତି। ନରେଶ ଅଛି, ତା ସହିତ ତା ମା ଅଛି। ଆଉ ଦେଖନ୍ତୁ, ଗଲା କାଲି ଆମେ ନଥିଲୁ, ମାଙ୍କଡ଼ ତିନିଟା ଅଛନ୍ତି, ବଡ଼ ବଡ଼ ମାଙ୍କଡ଼, ସେମାନେ ମାନୁନାହାନ୍ତି। ଆମେ ସେଇଥିପାଇଁ ତାଙ୍କୁ ଡରିବା ପାଇଁ ଏଠି ଜରିପାରରେ ଘୋଡ଼େଇଛୁ। ସେରା ବି ଅଖାତର କରି ସେ ପଶି ଯାଉଛନ୍ତି ଆଉ ଖାଇଦେଉଛନ୍ତି। ଦେଖନ୍ତୁ, ଏଇରାକରେ ପଡ଼ିଛି, ଏରା ମୁଁ ଦେଖାଉଛି। ଏରା ଆସିକି ଏଠି ଦୁଇ ତିନିଟା ଖାଇକି ପୁରା ଏଇ ଡାଙ୍ଗ ଡୁଙ୍ଗା ସବୁ ନେଇ ଆସିଛନ୍ତି। ଏଇପଟେ ଆସିକି ଆମର ବାଡ଼ିଟା ରହିଲା ଏଠି, ଏଇ କୁସୁମ ଗଛ ମୂଳେ ଦେଖନ୍ତୁ, ଏଇ ଗଛ ମୂଳେ ଆସିକି ସେ ବସିକି ଆରାମସେ ଖାଇଲେ। ସେଇଥିପାଇଁ ଆମେ ଏଠୁ କୁଆଡ଼େ ଯାଉନୁ। ଏଇ ଯାହାହେଲେ ଆମେ କମ୍ ସମ୍ ଚାଷ କରୁଛୁ। ଆଜିକାଲି ତ ଜାଣିଛନ୍ତି, ଏଇ ବର୍ଷରେ ସବୁ ଜିନିଷର ରେଟ୍ ଅଧିକା ଅଛି। ସେଇଥିପାଇଁ ଆମେ ବି ଯେହେତୁ ଚାଷ କରିଛୁ ଆଉ ଫଳିଛି, ସେ ଏଇଠୁ ବି କୁଆଡ଼େ ଛାଡ଼ିକି ଯାଇ ହେଉନି। ଚାଲନ୍ତୁ ଦେଖିଦେବା କେମିତି ଚାଷ ହେଇଛି। ଚାଷ ତ ହେଇଛି, ଆମେ ଦେଖିବା କେମିତି ଫଳ ହେଇଛି। ଟିକେ ଅଧିକ ଲାଇଟ୍ ଅଛି, ଟିକେ କମେଇଦେବା। ଏପାଳି ଠିକ୍ ଦେଖାଗଲା। ଦେଖନ୍ତୁ, ଆଜି ଅଧଘଣ୍ଟେ 45 ମିନିଟ୍ ଭଳିଆ ହେଇଗଲାଣି। ବହୁତ ବହୁତ ନାହିଁ, କମ୍ ସମ୍ ବର୍ଷା ହେଲା। ଦେଖନ୍ତୁ, ଏଇ ରକମରେ ଝୁଡ଼ଙ୍ଗ ହେଇଛି। ଏଇରା ଦେଖନ୍ତୁ, ଏଇପଟେ ଟିକେ ନଟି ହେଇଛି। ଗଲା କାଲି ମୁଁ ନେଇଥିଲି, ପ୍ରଥମ ଷ୍ଟାର୍ଟିଂରୁ ବାହାରିଥିଲା ମୋର, କେତେ କିଲୋ ହେଇଥିଲା? 21 କିଲୋ ଅଧେ, 21 କିଲୋ ଅଧେ ଷ୍ଟାର୍ଟିଂରୁ। ଦେଖନ୍ତୁ, କାଲି ଗଲା କାଲି ଶୁକ୍ରବାର ଥିଲା, ଆଜି ଶନିବାର ହେଲା। ଶନିବାର ଆଜି ହାଟ ଥିଲା ଯେ ମୁଁ ମନ ହେଲାନି ଆଜି ନେବା ପାଇଁ। କାଲି ବି ହାଟ ନାହିଁ, ଯଦି ହେବ ସୋମବାର ଦିନ ନେବି। ଦେଖନ୍ତୁ ଫଳ କେମିତି ହେଇଛି। ସେଇପଟୁ ଦେଖନ୍ତୁ, ସେ ଏଇଠୁ ସେଠିକି ପୁଣି ସେଇଆଡ଼େ ରହିଲା, ଏଇଆଡ଼େ ଦେଖନ୍ତୁ। ଆଉ ଏଠୁ ସେଇଥିପାଇଁ ଆମେ ବି ଯାଉନୁ ଏଠୁ। ଯାହାହେଲେ ମୋ ସ୍ତ୍ରୀ ଯାଆନ୍ତି ଯେ ଯେଉଁଠି ମୂଲିଆ ଧୁଲିଆ କରି ଯାଆନ୍ତି, ଧାନ ରୁଆ ରୁଇ କରିବା ପାଇଁ ଯାଆନ୍ତି। ଆମର ସରିଲାଣି ବିଲବାଡ଼ି କାମ, ଧାନ ରୁଆ ସରିଲାଣି। ଆଉ ସେଇଥିପାଇଁ ସେ କହୁଥିଲେ ଯିବା ପାଇଁ। ମୁଁ ତ ଠିକ୍ରେ ବି ଘରେ ରୁହେନି, କାମ ଟିକେ ପଡ଼ିଲା ମାନେ କୁଆଡ଼େ ଯିବି। ଦେଖନ୍ତୁ ଏଇରାକ କେମିତି ହେଇଛି। ମୁଁ ଏଇ ପକେଟଟା ମୁଁ ଆଣିଥିଲି, ଏଇପଟେ ଏଇଟା ପାଇଲି। ଏଇଟା ଦୁର୍ଗା ଲେଖା ହେଇଛି। ଏଇଟା ନାଇଁ, ହଁ, ଏଇଟା ଦୁର୍ଗା ସ୍ପିଡ ଲେଖା ହେଇଥିଲା, ଦେଖିଦିଅନ୍ତୁ। ଆଉ କାଠି ବରଗଡ଼ି ହେଲେ ବି ବହୁତ ଟେଷ୍ଟ ଲାଗିବ, ଏଟା ଦେଶୀ ଟାଇପ୍ର। ମାଙ୍କଡ଼ରା ସେଇପଟୁ ଆସନ୍ତି, ସେଇ କୁସୁମ ଗଛ ପଟୁ, ସେଇପଟେ ଯେଉଁ ପାହାଡ଼ଟା ଦେଖାଯାଉଛି ଆମର, ସେଇଆଡ଼ୁ ଆସନ୍ତି। ଏତେ ସବୁ ଜନ୍ତୁ ଭିତରୁ ମାଙ୍କଡ଼ ହେଉଛି ସବୁଠୁ ଚାଲାକ ଜନ୍ତୁ। ତାଙ୍କୁ ଯେତେ ଏମିତି ଧରି ଏମିତି ଖାଲି ଜେଣ୍ଟସକୁ ଡରନ୍ତି, ମାଇକିନାକୁ ବା ସ୍ତ୍ରୀ ଲୋକଙ୍କୁ ମୋଟେ ଡରନ୍ତିନି। ଆପଣ ଏମିତି ଯଦି ଥିବେ, ସେ ବଢ଼ିଆ ବାଗରେ ଛପି ଛପି ଆସିବେ। ଏଇପଟେ ତମେ ଏଇପଟେ ବସିଥିଲେ ବି, ମା ମାନେ କି ଭଉଣୀ ମାନେ ଏଇପଟେ ବସିଥିଲେ, ସେଇ ତମ ତାଙ୍କ ପାଖରେ ବସିବେ। ଆଉ ଜେଣ୍ଟସକୁ ଯାହା ଭୟ କରନ୍ତି, ଲେଡ଼ିଜକୁ ମୋଟେ ଭୟ କରନ୍ତିନି। ଏଇରା ଦେଖନ୍ତୁ, ତଥାପି ଏଥିରେ ପୋକ ବି ଲାଗିଛନ୍ତି। ଆଜି ଔଷଧ ଟିକେ ସ୍ପ୍ରେ କରିଦେବି। କାଲି ନେବି କି ନାହିଁ ଦେଖିବା। ଗଲା କାଲି ଯେଉଁ ନେଇଥିଲି ହାଟରେ ଥିଲା ମୁଁ ବିକିଲି ଅଧ କିଲୋକୁ 30, ଆଉ ଯେ 2ଟା ବିଡ଼ା ନେବ 50, ସେମିତି କରି ବିକିଲି। ଆଉ ସେଇଥିପାଇଁ ପଇସା ଏବେ ହେବାର ଅଛି, 2 ପଇସା ହେବ। ଏବେ ଫଳିଛି। ଆଉ ବାଇଗଣ ତ ଏଇପଟେ ଲଗେଇଛି, ବର୍ଷ ଯାକ ଲଗେଇଲେ ଫଳିଲା ନାହିଁ। ସେ ଖରା ଦିନରେ ଫଳିବା କଥା, ଫଳିଲା ନାହିଁ। ଆମେ ଗୋଡ଼ା ଖୋସା ଟିକେ ଲେଟ୍ କରିଦେଲୁ। ନରେଶକୁ ଦେଖନ୍ତୁ, କୁମ୍ଭାଟୁଆ କି କି ଚଢ଼େଇ ତାଙ୍କୁ ଖାଇବାକୁ ଦଉଛି ଭାତ ଗଣ୍ଡେ। ଏ ଯେଉଁ ଆଜି ବର୍ଷା ହେଲା, ଏ ବର୍ଷାରେ ଏଇ ଚଢ଼େଇ ଛୁଆଟେ ଏଇ ଗଛରୁ ପଡ଼ିଗଲା। ଆଉ ନରେଶ ତାଙ୍କୁ ଖାଇବାକୁ ଦଉଛି ଯେ ଖାଉନି। ଡେଣା ବି ଛୋଟିଆ ଛୋଟିଆ ହେଇଛି, ଉଡ଼ି ପାରୁନି। ଖୁଆଇ ଦେ, ଖୁଆଇ ଦେ। ହୁଁ, ଖୁଆଇ ଦଉଛି। କଣ ଅଧ ହଉଛି? ଖାଉନି ମୁଠେ। ଖାଇବ, ଖାଇବ। ଆଁ କଲା, ଆଁ କଲା, ଆଁ ଖୁଆ, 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 ଆଁ କରୁଛି ରେ। ଖା, ଖା, ଖୁଆ, ଖୁଆ, ଖୁଆ। କି ତା ଆଙ୍ଗୁଠିକୁ ଚାବି ଦେଲା। ଖାଇଲା, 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 ଖାଇଲା ରେ। ଖୁଆ, ଖୁଆ, ଖୁଆ। ଚାହା ପକା ଆଜ ଖାଉନି। ଖାଉନା ରେ, ଖାଉନି। ଏ ବର୍ଷାରେ ପୁରା ଚଢ଼େଇଟା ପୁରା ଭିଜି ଯାଇଛି, ଆଉ ତା ପର ବି ଉଡ଼ିବା ପାଇଁ ଟାଣ ହେଇନି।